ବଡ଼ ସୂଚନା ଅଛି, ଅରବିନ୍ଦ ଅଗ୍ରୱାଲ ଉଚ୍ଚଶିକ୍ଷା ବିଭାଗର ଗୁରୁଦାୟିତ୍ୱ ସମ୍ଭାଳିବେ। ବିଷ୍ଣୁପଦ ସେଠୀ ହଟିବା ପରେ ଅରବିନ୍ଦ ଅଗ୍ରୱାଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲ ଉଚ୍ଚଶିକ୍ଷା ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ତେଣୁ ଯେମିତି ଆମେ ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ବିଷ୍ଣୁପଦ ସେଠୀ ହଟିବା ପରେ ସ୍ୱାଭାବିକ ଭାବରେ ଜଣେ ଅଭିଜ୍ଞ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବାର ଆବଶ୍ୟକତା ରହି। ଉଚ୍ଚଶିକ୍ଷା ବିଭାଗ, ଯେମିତି ଆପଣ କହୁଥିଲେ, ବଜେଟରୀ ପ୍ରୋଭିଜନ ଖୁବ୍ ଅଧିକ ରଖାଯାଇଛି, ଟାର୍ଗେଟ ମଧ୍ୟ ରହିଛି। ଆଉ ବିଶେଷ କରି କେମିତି ମାନେ ଭିତ୍ତିଭୂମିର ବିକାଶ ହୋଇପାରିବ, ଉଚ୍ଚଶିକ୍ଷା ବିଭାଗର ଉନ୍ନତି ହୋଇପାରିବ, ସେ ଦିଗରେ ଅଗ୍ରସର ହେବା ପାଇଁ ନିଶ୍ଚୟ ସେଭଳି ଅଭିଜ୍ଞ ହାତର ଆବଶ୍ୟକତା ରହିଛି। ଏଠି ମଧ୍ୟ ସେଭଳି ଆମେ ଦେଖୁଛେ କି ଅତନୁ ସବ୍ୟସାଚୀ ନାୟକ ଏବଂ ଏଠି ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦିଆଗଲା ସଚିବ ଭାବରେ।
ନିଶ୍ଚିତ ଭାବରେ ଯୋଉ ଆପଣ ଦେଖନ୍ତୁ, ଅରବିନ୍ଦ ଅଗ୍ରୱାଲ ବରିଷ୍ଠ ଆଇଏଏସ୍ ଅଧିକାରୀ, ବର୍ତ୍ତମାନ ନିର୍ଦ୍ଦେଶକ ଭାବରେ Social Welfare, Women and Child Development ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଏ ଦାୟିତ୍ୱ ମିଳିଛି। ହାୟର ଏଜୁକେସନ ଡିପାର୍ଟମେଣ୍ଟର କମିଶନର ସେକ୍ରେଟାରୀ ଭାବରେ କାମ କରିବେ। ଅର୍ଥାତ୍ ଯୋଉ କଥା ଆପଣ କହୁଥିଲେ ଯେ ଖୁବ ଶୀଘ୍ର କିଏ ତାଙ୍କ ସ୍ଥାନରେ ଆସିବେ, ବର୍ତ୍ତମାନ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ ବର୍ତ୍ତମାନ ଉଚ୍ଚ ଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବେ। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ମନ୍ତ୍ରୀଙ୍କ ଉପରେ ଆକ୍ସନ ହେଇଥିଲା, କାର୍ଯ୍ୟାନୁଷ୍ଠାନ ନେଇଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର ପରଫର୍ମାନ୍ସ ଆଧାରକୁ। ବର୍ତ୍ତମାନ ସେଇଭଳି ସଚିବଙ୍କୁ ବଦଳା ଯାଇଛି। ଏଥିରୁ କ୍ଲିୟର କଟ୍ ମେସେଜ ଯାଉଛି, ଅର୍ଥାତ୍ ଯୋଉମାନେ ଅନ୍ୟ ବିଭାଗ ପାଇଁ, ଅନ୍ୟ ମନ୍ତ୍ରୀଙ୍କ ପାଇଁ ମଧ୍ୟ ଇଏ ବି ମଧ୍ୟ ଗୋଟେ ବଡ ବାର୍ତ୍ତା। ଅର୍ଥାତ୍ ଯଦି ଆପଣ ଆପଣଙ୍କର ଯୋଉ ଦାୟିତ୍ୱ ରହିଛି, ଉତ୍ତରଦାୟିତ୍ୱ ରହିଛି, ତାକୁ ଯଦି ଠିକ ଭାବରେ ନ ତୁଲାଇବେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ହବାର ସମ୍ଭାବନା ରହିଛି। ଇଏ ଗୋଟେ ବାର୍ତ୍ତା ଯାଇଛି। କାରଣ ଯୋଉଥିପାଇଁ ଆପଣ ଦେଖିବେ, 22 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ଆରମ୍ଭ କଲେ, ସେଇଦିନ ଆପଣ ଜାଣିଛନ୍ତି ମନ୍ତ୍ରିମଣ୍ଡଳ ମଧ୍ୟ ହେଇଥିଲା। ତେଣୁ ଏ ଦୃଷ୍ଟିରୁ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କେବଳ ଗୋଟେ ରୁଟିନ ୱାର୍କ। କିନ୍ତୁ ଆପଣ ଆଜି ଦେଖନ୍ତୁ, ଏକଥା ସ୍ପଷ୍ଟ ପ୍ରମାଣିତ ହେଲା ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ସେଇ ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି। ଅର୍ଥାତ୍ ଯୋଉମାନଙ୍କର ପରଫର୍ମାନ୍ସ ରହିଛି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ
ତେଣୁ ସ୍ପଷ୍ଟ ବାର୍ତ୍ତାଟି ମୁଖ୍ୟମନ୍ତ୍ରୀ ଦେବାକୁ ଚାହିଁଛନ୍ତି, ଯିଏ କାମ କରୁନାହ ସେ ବଦଳିବ, ସେ ବିଦା ହେବ, ଏ ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଆଲର୍ଟ କଥା ଆସୁଛି। ଯେଉଁଭଳି ଭାବରେ ବଡ଼ ବ୍ରେକିଂ ଖବର ଆସୁଛି, ବିଷ୍ଣୁପଦ ସେଠୀଙ୍କୁ ସଚିବ ପଦରୁ, ଯିଏକି ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟରତ ଥିଲେ, ତାଙ୍କୁ ଜେନେରାଲ ଆଡମିନିଷ୍ଟ୍ରେସନ, ସାଧାରଣ ପ୍ରଶାସନର ଓଏସ୍ଡି ଭାବରେ, ଅଫିସର ସ୍ପେଶାଲ ଡ୍ୟୁଟି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସେଠି ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ରୋହିତ ପୂଜାରୀ ଉଚ୍ଚଶିକ୍ଷା ବିଭାଗରୁ ହଟିବା ପରେ ସଚିବଙ୍କୁ ନେଇ ଆଲୋଚନା କରାଯାଉଥିଲା। ବର୍ତ୍ତମାନ ସେ ପ୍ରକାରର ଚର୍ଚ୍ଚା ଆସିଛି ଯେ କିଭଳି ଭାବରେ ବିଷ୍ଣୁପଦ ସେଠୀ ହଟିବା ପରେ ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ରହିଥିବା।